ନାହିଁ ନ୍ୟାୟ, ରାସ୍ତାକୁ ଓହ୍ଲାଇଲା ମହିଳା ବିଜେଡି। ଲେଖାଶ୍ରୀଙ୍କୁ ଅରୁଚିକର ମନ୍ତବ୍ୟ ଦେଇଥିବା ଅଭିଯୋଗରେ ନ୍ୟାୟ ଦାବି କରି ରାସ୍ତାକୁ ଓହ୍ଲାଇଛି ବିଜୁ ମହିଳା ଜନତା ଦଳ। ଏହା ସହ ବିଜେପି ନୀଳଗିରି ବିଧାୟକ ସନ୍ତୋଷ ଖଟୁଆଙ୍କ ଗିରଫ ଦାବିରେ ବିଜେଡି ମହିଳା ମୋର୍ଚ୍ଚା ପକ୍ଷରୁ ଜୋରଦାର ପ୍ରତିବାଦ କରାଯାଇଛି। ଏନେଇ ଭୁବନେଶ୍ୱରର ରାଜମହଲ ଛକରୁ ମାଷ୍ଟର କ୍ୟାଣ୍ଟିନ୍ ଛକ ପର୍ଯ୍ୟନ୍ତ ବିଜେଡି ମହିଳା ମୋର୍ଚ୍ଚା ରାଲି କରି ପ୍ରତିବାଦ କରିଛି। ସରକାର ସୁଭଦ୍ରା ନାରା ଦେଉଥିବା ବେଳେ ଜଣେ ବିଧାୟକ ଅଶାଳୀନ ମନ୍ତବ୍ୟକୁ ଶାସକ ଦଳ କାହିଁକି ବ୍ୟକ୍ତିଗତ ମତ କହି ଏଡ଼ାଇ ଦେଉଛି ବୋଲି ପ୍ରଶ୍ନ କରିଛନ୍ତି ବିଜେଡି ନେତ୍ରୀ। ମହିଳା କମିଶନ, ମହିଳା ଥାନାର ଦ୍ୱାରସ୍ଥ ହେଲୁ, କିନ୍ତୁ କେହି ନ୍ୟାୟ ଦେଉନାହାନ୍ତି। ତେଣୁ ଏବେ ରାଜରାସ୍ତାକୁ ଓହ୍ଲାଉଛୁ ବୋଲି ଦଳ କହିଛି।
ବିଜେପି ଯେତେବେଳେ ସରକାରକୁ ଆସିବା ପୂର୍ବରୁ ଘରେ ଘରେ ମା ମାନଙ୍କୁ କହିଲା, ଆମେ ମା ମାନଙ୍କୁ ସମ୍ମାନ ଦେବୁ, ମା ମାନଙ୍କର ଉନ୍ନତି କରିବୁ। କିନ୍ତୁ ସରକାରକୁ ଆସିଲା ପରେ ତାଙ୍କର ଅସଲ ମୁଖା ଖୋଲି ଯାଇଛି। ତାଙ୍କର ବିଧାୟକମାନଙ୍କୁ ଟ୍ରେନିଂ ଦିଆଯାଇଛି, ଯେତେ ପ୍ରକାର ଅପମାନଜନକ କଥା, ଅଶାଳୀନ କଥା ମହିଳାମାନଙ୍କୁ କୁହାଯାଉଛି। ପ୍ରତିଦିନ 15 ଜଣ ଗଣଦୁଷ୍କର୍ମର ଶିକାର ହେଉଛନ୍ତି। ବିଶେଷ କରି ସନ୍ତୋଷ ଖଟୁଆ ବିଧାୟକ ଯେଉଁଭଳି ଭାବରେ ଲେଖାଶ୍ରୀ ସାମନ୍ତସିଂହାରକୁ ଲକ୍ଷ୍ୟ କରି ସମସ୍ତ ମହିଳା ଜାତିକୁ ଅପମାନଜନକ କଥା କହିଛନ୍ତି, ଯିଏ ରାଜନୀତି କରିବ କ'ଣ ଏଇଆ କରେ? ତାଙ୍କ ଦଳର ମହିଳାମାନେ କ'ଣ ଏଇଆ କରନ୍ତି କି? ତାଙ୍କ ଦଳରୁ କ'ଣ ଏଇଆ ଟ୍ରେନିଂ ଦିଆଯାଇଛି କି? ତାଙ୍କ ଦଳର ମହିଳାମାନେ କ'ଣ ଏଇଭଳି ଖରାପ କାମରେ ସମ୍ପୃକ୍ତ କି? ନହେଲେ ସେ ଏଭଳି କଥା କହୁଛନ୍ତି କେମିତି? ମହିଳାମାନଙ୍କୁ ଯେଉଁ ପ୍ରକାର ଭାବରେ ଅଶାଳୀନ ବକ୍ତବ୍ୟ ଦେଇଛନ୍ତି, ଆମର ଦାବି ହେଉଛି, ବିଜୁ ମହିଳା ଜନତା ଦଳ ତରଫରୁ ଦାବି ହେଉଛି ଯେ ସନ୍ତୋଷ ଖଟୁଆକୁ ତୁରନ୍ତ ଗିରଫ କରାଯାଉ, ତାଙ୍କୁ ଦଳରୁ, ତାଙ୍କ ବିଜେପି ଦଳରୁ ବହିଷ୍କୃତ କରାଯାଉ ଏବଂ ସନ୍ତୋଷ ଖଟୁଆ ମହାଶୟ ସମସ୍ତ ନାରୀ ଜାତିକୁ କ୍ଷମା ମାଗନ୍ତୁ ଏବଂ ବିଧାୟକ ପଦରୁ ରିଜାଇନ୍ କରନ୍ତୁ।
ଦଳ ପକ୍ଷରୁ ଏକ ବିରାଟ ଶୋଭାଯାତ୍ରା ବାହାରି ମାଷ୍ଟର କ୍ୟାଣ୍ଟିନ୍ରେ ପହଞ୍ଚିଥିଲା। ପରେ ସେଠାରେ ବିଧାୟକ ସନ୍ତୋଷ ଖଟୁଆଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। ସେପଟେ ବିଜେପି ପକ୍ଷରୁ ଏହି ଶୋଭାଯାତ୍ରାର ପାଲଟା ଜବାବ ଦିଆଯାଇଛି। ବିଜେପି ବିଧାୟିକା ସୀମାରାଣୀ ନାୟକ କହିଛନ୍ତି, ବିଧାୟକ ସନ୍ତୋଷ ଖଟୁଆ ସ୍ପଷ୍ଟୀକରଣ ରଖିସାରିଛନ୍ତି। ଆମ ସରକାର ସବୁବେଳେ ମହିଳାଙ୍କୁ ସମ୍ମାନ ଦେଇ ଆସିଛନ୍ତି ଏବଂ ଆଗକୁ ମଧ୍ୟ ଦେବ। ମହିଳା ଭାବେ ଯଦି କହିବି, ଯାହା ହୋଇଛି ଠିକ୍ ନୁହେଁ, କିନ୍ତୁ ସନ୍ତୋଷ ଖଟୁଆ ନିଜେ ସ୍ପଷ୍ଟୀକରଣ ରଖିସାରିବା ପରେ ତାଙ୍କୁ ରାଜନୈତିକ ପ୍ରସଙ୍ଗ କରିବା ଠିକ୍ ନୁହେଁ। ବିରୋଧୀ ଦଳ ଭାବେ ବିଜେଡି ନିଜ ଅସ୍ତିତ୍ୱ ବଞ୍ଚାଇବାକୁ ଆନ୍ଦୋଳନ କରୁଛି। ବିରୋଧୀଙ୍କ କହିବା ଅନୁଯାୟୀ କେହି ଗିରଫ ହେବେ ନାହିଁ। ଆଇନ ଅନୁଯାୟୀ ଯାହା ପଦକ୍ଷେପ ନେବା କଥା ସରକାର ନେବେ। ଭୁବନେଶ୍ୱରରୁ ରାଜେଶ ସାମନ୍ତରାୟଙ୍କ ରିପୋର୍ଟ, ସମାଜ ଲାଇଭ୍।